ନମସ୍କାର, ସମ୍ବଲପୁରୀ ଗ୍ଲୋବାଲରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ନିଜର ଜମିରେ ଅନ୍ୟ କେହି ଯଦି ଫସଲ ବୀମା କରିଛନ୍ତି, ତେବେ କେମିତି ଜାଣିବେ? ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଶିଖିପାରିବା। ଆପଣଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବି। ଦେଖନ୍ତୁ, ଆମେ ଏବେ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ସାଇଟ୍କୁ ପଳାଇ ଆସିବେ। ଆସିସାରିଲା ପରେ ଆପଣଙ୍କ ପାଖରେ ଯଦି CSC ID ଅଛି, ତେବେ ଆପଣଙ୍କ CSC ID login କରିବେ। ନହେଲେ ଗୋଟିଏ ଅନ୍ୟ CSC ସେଣ୍ଟରକୁ ଯାଇକି ଆପଣ ସେଇଠି ଚେକ୍ କରିବା ପାଇଁ ପଚାରିବେ, ସେ ଆପଣଙ୍କୁ ଜଣାଇଦେବ। ଯଦି ନ ଜଣାଇବ, ତାଙ୍କୁ କହିବେ, ଆମକୁ ରିଫରେନ୍ସ ନମ୍ବରଟା ଦିଅ, ଆମେ ସେଇଠି ଚେକ୍ କରିବୁ। ଯଦି କେହି ଯଦି କରିଛି, ଆମକୁ ସେଇ ରିଫରେନ୍ସ ନମ୍ବରଟା ଦେଇଦିଅ, ଆମେ ଚେକ୍ କରିବୁ କହିବେ ତାଙ୍କୁ। ଆଉ ଆପଣଙ୍କ ମୋବାଇଲରେ PMABY ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆମେ CSC ID password ଦେଇକି ଏବେ ଲଗ୍ଇନ୍ କରିବା। ଲଗ୍ଇନ୍ କରି ସାରିଲା ପରେ ଥ୍ରୀ ଯେଉଁ କ୍ୟାପଚା କୋଡ଼୍ଟା ଦେଖାଯାଉଛି, ଆମେ ତାହାକୁ ଏଠି ଦେଇକି ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଆମେ ଫସଲ ବୀମା ପୋର୍ଟାଲରେ ଲଗ୍ଇନ୍ ହୋଇଯାଇଛୁ। ଏବେ ଆମ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା 2025ରେ କ୍ଲିକ୍ କରିବା। ତା ଉପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଯାହାର ଯଦି CSC ID ନଥାଏ, ତେବେ CSC ID ବନେଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବହୁତ ଭଲ ସ୍କିମ୍ଟା। ଦେଖିପାରୁଥିବେ, application form, paid application, unpaid application, revert application, approve application, reject application, ଏସବୁ ଆପ୍ଲିକେସନ୍ ଏଠି ରହିଛି। ଯଦି ଆପଣଙ୍କ ରିଜେକ୍ଟ ହେବ, ମାନେ ରିଜେକ୍ଟ ଲିଷ୍ଟରେ ପଳେଇ ଆସିବ। ଯାହାର ଏପ୍ରୁଭ୍ ହେବ, ଏପ୍ରୁଭ୍ରେ ଆସିବ। ରିଭର୍ଟ ଯାହାର ଫେରି ଆସିବ, ତାହାର ରିଭର୍ଟ ଲିଷ୍ଟରେ ପଳେଇ ଆସିବ। ତାକୁ ଆଉ ଥରେ ଡକୁମେଣ୍ଟସ୍ ଦେଇପାରିବେ। ଆଜିର ଭିଡ଼ିଓ ହେଉଛି, ଆମେ ସମସ୍ତେ ଜାଣିବା କେମିତି ନିଜର ଜମିକୁ ଅନ୍ୟ କେହି ଯଦି ଫସଲ ବୀମା କରିଥିବେ, ତାହା କେମିତି ଚେକ୍ କରିବେ, କିଏ କରିଛି କେମିତି ଜାଣିବେ, କାହା ନାମରେ ଅଛି, କେଉଁ ଗାଁର ସେ, ସବୁକିଛି ଆପଣ ଏଠି ଦେଖିବେ। ଆଉ କେଉଁ ମାଧ୍ୟମରେ କରିଛନ୍ତି, ଯେମିତି CSC ମାଧ୍ୟମରେ, ବ୍ୟାଙ୍କ ମାଧ୍ୟମରେ ଏବଂ ନିଜେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଟା ବି ଆପଣ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ କିଛି ଯଦି ଡାଉଟ୍ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ 100% ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏଠି ଆପଣଙ୍କ IFSC code ଦେଇଦେବି ଯଦି ଜାଣିଛନ୍ତି। ନ ଜାଣିଛନ୍ତି, ଗୋଟିଏ ପରେ ଗୋଟେ ସିଲେକ୍ଟ କରିବେ, ଆପଣଙ୍କୁ ଆସିଯିବ। ତାପରେ ଚେକ୍ ଡିଟେଲ୍ସ ପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏଠି ଆପଣଙ୍କ ଡିଟେଲ୍ସ ସବୁ ଶୋ କରିବ। ଯାଇ ସାରିଲା ପରେ କିଛି ଏଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିବ। ପ୍ଲିଜ୍ ଯେଉଁମାନେ ସମ୍ବଲପୁରୀ ଗ୍ଲୋବାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆପଣ ଗୋଟିଏ OTP ଦେଇଦେବେ। OTP ଦେଇ ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣ ଆପଣଙ୍କ ମୋବାଇଲରେ ବି ଯଦି ଅନ୍ୟ କାହାର ଜମିରେ ଯଦି, ସରି, ଅନ୍ୟ କେହି ଯଦି ଆପଣଙ୍କ ଜମିକୁ ଯଦି କହିଛନ୍ତି, ତେବେ ଆପଣ ଚେକ୍ କରିବେ ଏଇ ଷ୍ଟେପ୍କୁ ଫଲୋ କରିକି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ସବୁ ଡିଟେଲ୍ସ ଭରିକି ଆଗକୁ ବଢ଼ି ସାରିଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କ ବ୍ଲକ୍ ଦେଇଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ଏଠି ଆପଣଙ୍କ ଭିଲେଜ୍ ଦେଇକି ଆପଣଙ୍କ ଜମି ପଟ୍ଟା ନମ୍ବର, ପ୍ଲଟ୍ ନମ୍ବର ଯାହା ବି ଅଛି, ଆପଣ ସେଇଟା ଦେଇକି ଆପଣ ଏଠି ଚେକ୍ କରିବେ। ଯଦି ଆପଣଙ୍କ ଜମି ଇନ୍ସୁରାନ୍ସ ଦେଖେଇବ, ଠିକ୍ ଅଛି, ଯଦି ଅଲରେଡ଼ି ଇନ୍ସୁରାନ୍ସ ହେଇଛି ଦେଖେଇବ ନା, ସେଠି ଗୋଟେ ରେଫରେନ୍ସ ନମ୍ବର ଆସେ, ସେ ନମ୍ବରକୁ ଆପଣ କପି କରିକି ସେଠି ପେଷ୍ଟ କରିବେ। ଦେଖନ୍ତୁ, ଏ ଭିଡ଼ିଓ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯେଉଁମାନେ ବି CSC ID ନେବାକୁ ଚାହୁଁଛନ୍ତି, ତେବେ ସମ୍ବଲପୁରୀ ଗ୍ଲୋବାଲକୁ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆପଣଙ୍କୁ ସହଯୋଗ କରିବାକୁ। CSC ID କେମିତି ନେଇପାରିବେ, କ'ଣ କରିବାକୁ ପଡ଼ିବ, କେତେ ଖର୍ଚ୍ଚ ହେବ, ସବୁକିଛି ଡିଟେଲ୍ସରେ ଆପଣଙ୍କୁ ଜଣାଇବେ। ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସବୁ କିଛି ଜଣାଇ ହେବନି। ଆମ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ଆଉ ଗ୍ରୁପ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ ଆପଣମାନେ। ପ୍ଲିଜ୍ ଜଏନ୍ କରନ୍ତୁ ଗ୍ରୁପ୍ ମାଧ୍ୟମରେ, ସମସ୍ତେ ଜଏନ୍ କରନ୍ତୁ ଯେଉଁମାନଙ୍କୁ CSC ID ଦରକାର ଅଛି ଆଉ ଯେକୌଣସି ଅନଲାଇନ୍ ଛୋଟ ମୋଟ କାମ ଅଛି। ଦେଖନ୍ତୁ, ଏଠି ଏମିତି ଯଦି ଆପଣଙ୍କୁ ଜିରୋ ଦେଖେଇବ, ଯଦି ଜିରୋ ଦେଖେଇବ, ସେଇଟା ଇନ୍ସୁରାନ୍ସ ହେଇନାହିଁ, ସେ ଜାଗାଟା ଖାଲି ଅଛି, ଇନ୍ସୁରାନ୍ସଟା ହୋଇନାହିଁ। ତାପରେ ଦେଖନ୍ତୁ, ଆମେ ଗୋଟେ ଅନ୍ୟ ପ୍ଲଟ୍ ଏବେ ଦେଇଦେବା, କାହିଁକିନା ବହୁତ ଲୋକ ପ୍ରଧାନମନ୍ତ୍ରୀ ଫସଲ ବୀମା ସମୟ ଆସିଲେ ଅନ୍ୟଙ୍କ ଜମିକୁ ବି ପ୍ରଧାନମନ୍ତ୍ରୀ ଫସଲ ବୀମା କରାଇ ନିଅନ୍ତି। ଆଉ ଯିଏ ଚାଷୀ, ସେ ନିଜ ଜମିରେ ଚାଷ କରୁଛି, ତା ପାଇଁ ସେ ଜମିରେ କିଛି ଭାଗ ନଥାଏ ଇନ୍ସୁରାନ୍ସ କରିବା ପାଇଁ। ସେଥିପାଇଁ କେମିତି ଚେକ୍ କରିବେ ଦେଖନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଲରେଡ଼ି ଇନ୍ସୁରାନ୍ସ ଦେଖାଉଛି, ଇନ୍ସୁରାନ୍ସ ହେଇଯାଇଛି ଲେଖିଛି। ଏଠି ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଏଇଠି ଇନ୍ସୁରାନ୍ସ ହେଇଯାଇଛି ଲେଖିଛି। ତାମାନେ ତାପରେ ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଏଇଠି ଗୋଟିଏ ରେଫରେନ୍ସ ନମ୍ବର ଆସିଛି। ସେ ନମ୍ବରକୁ ଆପଣ କପି କରିବେ। ଏଠି ଧ୍ୟାନ ଦେଇକି ଦେଖନ୍ତୁ, ଏ ଯେଉଁ ରେଫରେନ୍ସ ଆପ୍ଲିକେସନ୍ ନମ୍ବର ଅଛି, ସେ ନମ୍ବରକୁ ଆପଣ କପି କରିନେବେ। ଆଉ କାହା ଦ୍ୱାରା ହେଇଛି, CSC ନା ବ୍ୟାଙ୍କ ମାଧ୍ୟମରେ, କେତେ ତାରିଖ ଦିନ ହୋଇଛି, ସେଇଟା ବି ଆପଣ ଏଠି ଦେଖିପାରିବେ। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ କିମ୍ବା ଆପଣଙ୍କ ଭିଡ଼ିଓ ଯଦି କାମରେ ଆସୁଛି, ତେବେ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତାପରେ ଆପଣ ଗୋଟେ ଅନ୍ୟ ଗୋଟେ ବ୍ରାଉଜରକୁ ଯିବେ। ସେଇ ବ୍ରାଉଜରରେ ନାହିଁ, ନହେଲେ ସେ ପୁଣି ସେଇ CSC login ହେବ। ଅନ୍ୟ ଗୋଟିଏ ବ୍ରାଉଜରକୁ ଯାଇକି ଆପଣ ଏଇଠି PMFBY ସାଇଟ୍କୁ ଆସିବେ। ଆସିଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ କପି କରିଛନ୍ତି ସେଇ ଆପ୍ଲିକେସନ୍ ନମ୍ବର, ତାହାକୁ ପେଷ୍ଟ କରିବେ ଆଉ ଦୁଇଟି ନମ୍ବର ଲାଷ୍ଟ ଡିଜିଟ୍ରେ କାଟିଦେବେ। ଦୁଇଟା ନମ୍ବର ଲାଷ୍ଟରେ, ଶେଷରେ ଦୁଇଟା ନମ୍ବର ଅଛି, ସେ ଦୁଇଟା ନମ୍ବରକୁ କାଟିଦେବେ। ତାପରେ ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ କ୍ୟାପଚା ଦେଇକି। କ୍ୟାପଚା ମୁଁ ଭୁଲ ଦେଇଦେଇଛି, ଆପଣ ଧ୍ୟାନ ଦିଅନ୍ତୁ। ସେ ପେଷ୍ଟ କରିସାରିଲା ପରେ ଆପଣ ଦୁଇଟି ନମ୍ବର କାଟିଦେବେ। ତାପରେ ଦେଖନ୍ତୁ କାହା ନାମରେ ହେଇଛି ଆଉ କେବେ ହୋଇଥିଲା, ସବୁକିଛି କାହା ଥ୍ରୋରୁ ହେଇଛି, CSC, bank କି ନିଜେ ଆପ୍ଲାଏ କରିଥିଲେ, ସେଇଆ ବି ଆପଣ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣ ନିଶ୍ଚୟ ଜଏନ୍ କରନ୍ତୁ, 100% କିଛି ସପୋର୍ଟ ମିଳିବ।